82ତମ ଅନ୍ତର୍ଜାତୀୟ ଶତକ ଅର୍ଜନ କରିଛନ୍ତି କିଙ୍ଗ କୋହଲି। ଏଥିସହିତ ଯଦି ଭାରତ ଦେଖିବେ, ଲଗାତାର ଭାବରେ fifth time in a row ଯଦି ଆପଣ ଦେଖିବେ, ପାକିସ୍ତାନ ଭାରତ ଠାରୁ ହାରୁଛି। ଆମ ସହିତ ସିମ୍ପଲ ନାୟକ ପ୍ରତିନିଧି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରୁ ଯୋଡ଼ି ହେଉଛନ୍ତି। ସିମ୍ପଲ, ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେଇଭଳି ଏକ ମାହୋଲ ଦେଖିବାକୁ ମିଳୁଛି, ଯେତେବେଳେ ବିଜୟ ଉତ୍ସବ ପୁରା ଭାରତ ମନାଉଛି।
ନିଶ୍ଚିତ ଭାବରେ ବିଜୟ ଉତ୍ସବ ମନାଯାଉଛି, କାହିଁକିନା ଆଜିର ମ୍ୟାଚ୍କୁ ନେଇକରି ସାରା ବିଶ୍ୱ ନଜର ରଖିଥିଲା ଯେ ପ୍ରକୃତରେ ଏ ମ୍ୟାଚ୍ କିଏ ଜିତୁଛି। ଅନ୍ତତଃ ପକ୍ଷେ ଆମେ କହିପାରିବା ବିରାଟ କୋହଲି ତାଙ୍କର ଶତକ କରିବା ସହିତ ମ୍ୟାଚ୍କୁ ଜିତେଇଛନ୍ତି। ୟାରି ଭିତରେ ଆମେ ଯେହେତୁ ଅଛୁ ବିଶ୍ୱବିଦ୍ୟାଳୟ ପରିସରରେ, ଆମେ ଆଲୋଚନା କରିନେବା ଯେ ପ୍ରକୃତରେ କେତେ ଖୁସି ଭାରତୀୟ ଦଳର ସମର୍ଥକମାନେ। ଆପଣ କେତେ ଖୁସି ଯେ ଆଜିର ମ୍ୟାଚ୍ ଜିତିଲେ, ଭାରତ ଜିତିଲା, ଆପଣ?
ନିଶ୍ଚିତ ଭାବରେ ଭାରତ ଜିତିଲା, ଆମେ ବହୁତ ଖୁସି ଅଛୁ। ଆଉ ଯେଉଁ ବିରାଟ ଯେଉଁ ଶତକୀୟ ପାରି, ସେଞ୍ଚୁରୀ ବି ଭଲ ଥିଲା। ଆଉ ଯେଉଁ ଫାଷ୍ଟ ଯେଉଁ ତାଙ୍କର ୱିକେଟ୍ ପିଚ୍ରେ ଧିମା ଥିଲା, ନେକ୍ସଟ ତ ବୋଲିଂ ମାନଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ଭଲ ଭଲ ଇଣ୍ଡିଆ ଭଲ ଖେଳିଛନ୍ତି।
ଭାରତ ପାକିସ୍ତାନର ମ୍ୟାଚ୍ ଆସିଲେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଥାଏ ଯେ ପ୍ରକୃତରେ ପୁରା ନଜର ଥାଏ ସମସ୍ତଙ୍କର। ତେଣୁ ଆଜିର ମ୍ୟାଚ୍ ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। କୋହଲିଙ୍କ ଆଜି ଫର୍ମ ଫେରିଲା, ସେଇଟା ବହୁତ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛୁ ଆମେ ଚାମ୍ପିୟନ୍ସ ଟ୍ରଫି କେମିତି ଆମ ଉପରେ ହବ। ଆଉ ଗୋଟେ କଥା, बाप बाप होता है, बेटा बेटा होता है।
India, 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 India! ନିଶ୍ଚିତ ଭାବରେ ଆମେ ଜିତିବୁ ଚାମ୍ପିୟନ୍ସ ଟ୍ରଫି।
କନଫିଡେନ୍ସ?
ହଁ, ଏବେଠୁ ନିଶ୍ଚିତ ଆମେ ଜିତିବୁ ମାନେ ଜିତିବୁ। ଚାମ୍ପିୟନ ଟ୍ରଫି ଆମର। ଯେମିତି ୱାର୍ଲଡ କପ୍ ଆମର ହେଲା, ଚାମ୍ପିୟନ ଟ୍ରଫି ମଧ୍ୟ ଆମର।
ଆମେ ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆପଣ କେତେ ଖୁସି, ଆପଣ କେତେ ଖୁସି?
ବହୁତ ବହୁତ ଖୁସି। କାଲି ଆମର ଏକ୍ଜାମ ହେଲେ ଆଜି ଆମର ମାନେ ମ୍ୟାଚ୍ ଦେଖିବାର ଇଣ୍ଟରେଷ୍ଟ, ମାନେ କୋହଲିର ଯୋଉ ଶତକ, ମାନେ ବହୁତ ବହୁତ ଖୁସି ଲାଗୁଛି।
ପାକିସ୍ତାନ କ'ଣ ଲାଗୁଥିଲା ଆପଣଙ୍କୁ ଯେତେବେଳେ ଏତେ ଭଲ ବୋଲିଂ କରୁଥିଲେ, ତାପରେ ପରେ ଆମର ରନ୍ ସଂଖ୍ୟା ମଧ୍ୟ ଧୀରେ ଧୀରେ ଟିକେ କମୁଥିଲା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଥିଲା ସେତେବେଳେ?
ନା, ମୋର ତ ମାନେ ବିଶ୍ୱାସ ଥିଲା କୋହଲି ଉପରେ, ମାନେ ମାରିବ ଶତକ।
ସେଥିପାଇଁ ପୁରା ରହି ରହି ଚାଲାକ।
ୟେସ୍।
ଆପଣଙ୍କ ଅଭିଜ୍ଞତା କ'ଣ?
କୋହଲି ଶତକ ମାରିଲା, ଆମେ ଖୁସି ଭାଇ। India, India!
Okay, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଛେ ଯେଉଁଭଳି ଭାବରେ ଯେଉଁମାନେ ରହିଛନ୍ତି ବିଦ୍ୟାର୍ଥୀ, ସେମାନେ ବହୁତ ଖୁସି, କାହିଁକିନା ପରୀକ୍ଷା ଥିବା ସତ୍ତ୍ୱେ ମଧ୍ୟ ସେମାନେ ଦେଖୁଥିଲେ ଖେଳକୁ ଏବଂ ଯେହେତୁ ସମସ୍ତେ ବେଶ ଖୁସି, ଆନନ୍ଦିତ ଭାରତର ବିଜୟକୁ ନେଇ ଏବଂ ସର୍ବଭାରତୀୟ ସ୍ତରରେ ଆମେ କହିପାରିବା ଆକୁ ବିଜୟ ଉତ୍ସବ ମନାଯାଉଛି, କାହିଁକିନା ଆଇସିସି ଚାମ୍ପିୟନ ଟ୍ରଫି ଉପରେ ପୁରା ନଜର ରହିଛି, ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ତି। ଆଉ କ'ଣ ଆଶା କରିବା, ଆଗକୁ ଖେଳର ପ୍ରଦର୍ଶନ କେମିତି ହେବା ଦରକାର? ଆପଣ ଦେଖୁଥିଲେ ଏତେ ପ୍ରଥମ ଲାଷ୍ଟ।
କେବଳ ବୋଲିଂ ଉପରେ ଟିକେ ଫୋକସ୍ ରହିବ, କାରଣ ବୁମରା ଯେହେତୁ ଖେଳୁନାହାନ୍ତି, ବହୁତ ଦୁଃଖର କଥା। କିନ୍ତୁ ମହମ୍ମଦ ସାମି ଉପରେ ଆମେ ଟିକେ ବିଶ୍ୱାସ କରିପାରିବା ଯେ ସେ ଭଲ ବୋଲିଂ କରିପାରିବେ, ୱିକେଟ୍ ଟେକର ଭଲ ହେଇପାରିବେ। ଆଜି ଟିକେ ଭିନ୍ନ ଟିକେ ଲାଗିଲା, କାରଣ ବୋଲିଂ ଟିକେ ଇଏ ଲାଗିଲା। ତଥାପି ଆମେ ଚେଷ୍ଟା କରିବୁ, ସମସ୍ତଙ୍କୁ ଆମେ ଚେଷ୍ଟା ରୋକାର ରଖିବୁ।
ଆପଣଙ୍କୁ କେମିତି ଲାଗିଲା ଆଜିର ମ୍ୟାଚ୍?
ବହୁତ ଖୁସି ଲାଗିଲା, ବହୁତ ରୋମାଞ୍ଚକର ଥିଲା। ଆମେ ବି ଆସିକି ବହୁତ ଖୁସି ଲାଗିଲା ଦେଖି।
ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖି କ'ଣ ଅନୁଭବ?
ଆଉ ଟିକେ ହେଇଥାନ୍ତା।
ଆପଣଙ୍କ ରୋହିତଙ୍କ ଠାରୁ କ'ଣ ଆଶା ଥିଲା? କାହିଁକିନା ରୋହିତ ଶର୍ମା ମଧ୍ୟ ଆମେ ପୂର୍ବରୁ ଦେଖିଛେ ଭଲ ପ୍ରଦର୍ଶନ ଥିଲା, କିନ୍ତୁ ଆଜି ସେ ନଥିଲେ ମଧ୍ୟ କୋହଲି ପୁରା ଫର୍ମକୁ ଫେରିଥିଲେ।
ନା, ରୋହିତର କାମ ସେ ନିଜେ କରିଛନ୍ତି, କାରଣ ସେ ଗୋଟେ ଷ୍ଟାର୍ଟ ଦେବା, ଟିମ୍କୁ ଷ୍ଟାର୍ଟ ଦେବା ପାଇଁ ଅଛନ୍ତି। ତ ଗୁଡ୍ ଷ୍ଟାର୍ଟ ଦେଲେ ସେ। 16 ବଲରେ ନା କେତେ ବଲରେ 20 ରନ୍ କଲେ, ସେଇଟା ଗୁଡ୍ ଷ୍ଟାର୍ଟ ଥିଲା। ତାପରେ ବିରାଟ କୋହଲି ଆସିକି ତ ଯାହା ଦେଖିଲେ ଶତକ, ଆମେ ସେଥିରେ ହିଁ ଖୁସି। ଆଉ ମ୍ୟାଚ୍ଟା ତ ଗୋଟେ ତରଫା ହେଇଥିଲା, ଇଣ୍ଡିଆ ପକ୍ଷରେ ହିଁ ଆଗରୁ ହିଁ ଥିଲା।
ଭାରତ ପାକିସ୍ତାନ ମ୍ୟାଚକୁ ନେଇକରି କାହିଁ ଏତେ ଉତ୍କଣ୍ଠା ଥାଏ?
ସେଇଟା ତ ପୁରା କ୍ରେଜ୍, ଗ୍ରେଟେଷ୍ଟ ରାଇଭାଲରୀ। ଆମ ଯୋଉ ପୂର୍ବରୁ ବି ପୁରା ଆମ ପୂର୍ବପୁରୁଷରୁ ବି ସେଇଟା ରାଇଭାଲରୀ ଚାଲି ଆସିଛି, ଆଉ ଏବେ ବି ଆଗକୁ ବି ଯିବ ଆଉ ଆଗକୁ ବି ରହିବ। କିନ୍ତୁ ଆଗରେ ଯୋଉ ଟିକେ ଥିଲା, ମାନେ ଆଗର ଯୋଉ ବୋଲର ଗୁଡାକ ଭଲ ଥିଲେ, ଟିକେ ଦେଖିବାକୁ ଭଲ ଲାଗୁଥିଲା। ଏବେ କିନ୍ତୁ ଇଣ୍ଡିଆ ହିଁ ଗୋଟେ ତରଫା ହେଇଯାଉଛି ପୁରା। ଇଣ୍ଡିଆ ପୁରା ଡୋମିନେନ୍ସ କରି ରଖିଦେଉଛି ଆଉ।
କିନ୍ତୁ ଆପଣଙ୍କ ହିସାବରେ ପାକିସ୍ତାନ ଭଲ ବୋଲିଂ କରୁଥିଲା?
ହଁ, ଭଲ ବୋଲିଂ ତ କରିଥିଲା, କିନ୍ତୁ ଯୋଉ ବିରାଟ କୋହଲି ତାଙ୍କ ପେସେନ୍ସ ଆଉ ପେସେନ୍ସ ରଖିକି ଖେଳିଲେ ଆଉ ଯାହା ତାଙ୍କୁ ଶତକ ଦିଲେଇଲା। ଆଉ ଇଣ୍ଡିଆଙ୍କ ବ୍ୟାଟର ଠା ମାନେ ଆଉ ଇଏ ବୋଲିଂ ଗୁଡାକ କିଛି କାମ ଦେଲେନି। ହଁ, ଧୈର୍ଯ୍ୟ ହିଁ ବହୁତ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆମେ ଯେମିତି ଆଲୋଚନା କରୁଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ ଯେ ବାସ୍ତବରେ ଆଜିର ବିଜୟକୁ ନେଇକରି ଏମାନେ ବେଶ ଖୁସି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତର ପ୍ରଦର୍ଶନ ଏବଂ ଆଗକୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଯେଉଁଭଳି ଲକ୍ଷ୍ୟ ରହିଛି ତାକୁ ସାକାର କରିବା ପାଇଁ ମଧ୍ୟ ଆପଣ ଦେଖିବେ ବିଦ୍ୟାର୍ଥୀମାନେ ତାଙ୍କର ମତାମତ ରଖୁଥିଲେ ଯେ ପ୍ରକୃତରେ ଭାରତକୁ ଆଉ କ'ଣ କରିବା ଦରକାର। କିନ୍ତୁ ଆଜିର ବିଜୟ ନିଶ୍ଚିତ ଭାବରେ ଗୋଟେ ବଡ଼ ମେସେଜ ଦେଉଛି, ବଡ଼ ଉତ୍କଣ୍ଠା ଦେଉଛି ଯେ ଆଇସିସି ଚାମ୍ପିୟନ ଟ୍ରଫିକୁ ପାଇବାକୁ ହେଲେ, ହାତେଇବାକୁ ହେଲେ ନିଶ୍ଚିତ ଭାବରେ ଆଉ ଅଳ୍ପ ବାଟ ଅଛି। ତେଣୁ ସେଥିପାଇଁ ଏବେଠାରୁ ପ୍ରସ୍ତୁତ ହେବା ଦରକାର ଏବଂ ଇଏ ବିଜୟ ଉତ୍ସବ ଇଏ ଏକ ସୋପାନ ମଧ୍ୟ କୁହାଯାଇପାରିବ।
ଓକେ, ନିଶ୍ଚିତ ଭାବରେ ସିମ୍ପଲ, ଇଏ ପୁରା ଚିତ୍ର ଭାରତବର୍ଷରୁ ସାମ୍ନାକୁ ଆସିଛି। ଆଜିର ମ୍ୟାଚ୍ ଯେମିତି ଆମେ କଥା ହେଉଥିଲେ ଯେ ପାକିସ୍ତାନ ସହିତ ଆକ୍ରସ୍ ଦ ଫର୍ମାଟ୍ରେ ଲଗାତାର ଭାବରେ ପଞ୍ଚମ ଷ୍ଟ୍ରେଟ୍ ୱିନ୍ ଭାରତର। ତା ସହିତ ବିରାଟ କୋହଲି ଆଜି ଅନେକ ରେକର୍ଡ ଭାଙ୍ଗିଛନ୍ତି। ନିଜର 82ତମ ଇଣ୍ଟରନ୍ୟାସନାଲ 100 ବା ଶତକୀୟ ପାରି ସେ ମଧ୍ୟ ଖେଳିଛନ୍ତି। ତା ସହିତ 14,000 ଦିନିକିଆ ରନ୍ରେ ସେ ଫାଷ୍ଟେଷ୍ଟ ବ୍ୟାଟର ହେଇଛନ୍ତି ତାକୁ ପ୍ରବେଶ କରିବାକୁ। ଏଥିସହିତ ସେ ମଧ୍ୟ ମୋଷ୍ଟ କ୍ୟାଚେସ୍ ନେଇଛନ୍ତି ବାଇ ଆନ୍ ଇଣ୍ଡିଆନ୍ ଫିଲ୍ଡର, 158ଟି କ୍ୟାଚ୍ ଆ ଭିତରେ ସେ ନେଲେଣି। ତା ସହିତ third highest ODI run scorer ମଧ୍ୟ ସେ ହେଇଛନ୍ତି ବିରାଟ କୋହଲି।